ବାଲେଶ୍ୱର।
କେତେ ଦିନ ହେଲାଣି ମହାପ୍ରଭୁ ଦେଖିନଥିଲେ, ଆଜି କେମିତି ଡୋରି ଲାଗିଲା?
ଆଜି ଆଉ ସେ କଥା କହିଲେ ହେବନି, ଆଉ ସେ କଥା କହିହେବନି। ସେ ବହୁତ ସେ କଥା ମୁଁ କହିପାରିବିନି, ଭାବର କଥା କହିପାରିବିନି। ସେ ଯାଉ, ଠାକୁରଙ୍କ କୃପା, ଆଜି ଟିକେ ଡୋରି ଲାଗିଲା, ମୁଁ ଆସିକି ଏଇଠି ପହଞ୍ଚି ପାରିଛି, ଏଇଟା ବଡ଼ କଥା।
କେତେ ବର୍ଷ ହେଲାଣି ଦେଖିନଥିଲେ, କେତେ ଦିନ ହେଲାଣି ଦେଖିନଥିଲେ କାଳିଆକୁ?
ହଁ, ପ୍ରାୟ ହେଇଗଲାଣି 8-10 ବର୍ଷ ହେଇଗଲା ଦେଖିନି।
ଆଜି ଆପଣଙ୍କ ଗୋଡ଼ କ'ଣ ହେଇଛି? ଗୋଡ଼?
ଗୋଡ଼ ଆକ୍ସିଡେଣ୍ଟରୁ ଆଜ୍ଞା କଟିଯାଇଛି ଆଉ।
କେବେ ଆକ୍ସିଡେଣ୍ଟ ହେଇଥିଲା?
2009 ମସିହା।
କେମିତି, ରାସ୍ତାରେ ଗଲାବେଳେ ନା?
ରାସ୍ତାରେ ଗଲାବେଳେ ଧକ୍କା ହେଇଗଲା।
ଆପଣ ମନରେ ଭାବିଥିଲେ ଏଇ ଆକ୍ସିଡେଣ୍ଟରେ ଗୋଡ଼ କଟି ଯାଇଥିଲା, ଆପଣ ଆସିପାରିବେ ଜଗାକୁ?
ନା, ବିଲକୁଲ ମୁଁ ଭାବିନଥିଲି ଯେ ମୁଁ ଅଛି ଏବେ ଦର୍ଶନ କରିପାରିବି, ସେ ଆଶା ମୋର ନଥିଲା। ଯାଉ, ଠାକୁରଙ୍କ କୃପା ହେଲା, ମୁଁ ଆସିକି ମନ୍ଦିରରେ ପହଞ୍ଚି ପାରିଛି, ଠାକୁରଙ୍କୁ ଦର୍ଶନ କରିବି ବୋଲି ଭାବିଛି, ଏଇଟା ଗୋଟେ ବଡ଼ କଥା। ଆଉ
କ'ଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ?
କ'ଣ ଆଉ ପ୍ରାର୍ଥନା କରିବି ମହାପ୍ରଭୁ କହିବି, ଯେମିତି ଜଗତର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଆଉ
ଏ ମହାମାରୀ ଯେମିତି ଅଲଗା କରି
ମହାମାରୀ ଯେମିତି ଦୁନିଆରୁ ଯାଉ, କରୋନା ଯାଉ, ଏସବୁ ଏଇ ବିଷୟରେ।
ଆଚ୍ଛା, ଆପଣଙ୍କର ଗୋଡ଼ ଗୋଟେ, ଆପଣ ଚାଲି ପାରୁନାହାନ୍ତି, ଆପଣ ଆସିଲା ପରେ ଏଠି ଯେଉଁ ହ୍ୱିଲ୍ ଚେୟାର ହେଲା, ଆପଣ ମନ୍ଦିର ଯାଇ ଯିବେ, ହ୍ୱିଲ୍ ଚେୟାର ଅଛି, କେମିତି ବ୍ୟବସ୍ଥା ଦେଖ?
ବ୍ୟବସ୍ଥା କେମିତି ଦେଖୁଛନ୍ତି ଏଠି?
ନା, ବ୍ୟବସ୍ଥା ଭଲ ହେଇଛି, କିଛି ଅଡ଼ୁଆ ନାହିଁ, ବ୍ୟବସ୍ଥା ଭଲ ଅଛି, ଅଡ଼ୁଆ କିଛି ନାହିଁ।